ଉଦଳା ଉପଖଣ୍ଡ ବାର ଆସୋସିଏସନର ନୂତନ ସଦସ୍ୟ ସଦସ୍ୟାମାନଙ୍କର ଶପଥ ଗ୍ରହଣ ଉତ୍ସବ ଚଳିତ ମାସ 6 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ କଟକଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଚଳିତ ବର୍ଷ ରାଜ୍ୟର ସମସ୍ତ ବାର୍ରେ ଏକା ସମୟରେ ନିର୍ବାଚନ ପ୍ରକ୍ରିୟା ପାଳନ କରାଯାଇଥିଲା। ତଦନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ଉଦଳା ଉପଖଣ୍ଡ ବାର୍ରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ପାଳନ କରାଯାଇଥିବାର ସୂଚନା ଆମର ହସ୍ତଗତ ହୋଇଛି। ନିର୍ବାଚନ ଅଧିକାରୀ ନୋଟାରିଆନ ରତ୍ନାକର ବେହେରାଙ୍କ ଚିଠି ନମ୍ବର 23/21 ଅନୁଯାୟୀ ତଥା ତାଙ୍କର ଘୋଷଣା ଅନୁଯାୟୀ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ପଦ୍ମଲୋଚନ ଦାସ, ଉପସଭାପତି ଭାବେ ରତିକାନ୍ତ ବେହେରା, ସମ୍ପାଦକ ଭାବେ ରଜତ କୁମାର ମହାପାତ୍ର, ସହସମ୍ପାଦକ ଭାବେ ଶାଶ୍ୱତ ତ୍ରିପାଠୀ ଓ କୋଷାଧ୍ୟକ୍ଷ ଭାବରେ ଚନ୍ଦ୍ରଶେଖର ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଛନ୍ତି। ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ସଭାପତି ଓ ସମ୍ପାଦକ ପ୍ରଥମେ ବାର୍ର ଲାଇବ୍ରେରୀର ଉନ୍ନତିକରଣ ଓ ସଦସ୍ୟମାନଙ୍କ ଆର୍ଥିକ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ମୟୂରଭଞ୍ଜର ଉଦଳାରୁ ମୁଁ ସୌମେନ୍ଦ୍ର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହୁଁଛି ସାର୍, ଆପଣ ତ ନବନିର୍ବାଚିତ ସଭାପତି ହେଲେ ସବ୍ ଡିଭିଜନାଲ ବାର ଉଦଳାରୁ। ସାର୍, ଆଗରୁ କ'ଣ ସମସ୍ୟା ଥିଲା, ଏବେ କ'ଣ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ପ୍ରଥମେ ପଦକ୍ଷେପ ନେଲେ?
ସମସ୍ତ ସ୍ନେହ ସୌହାର୍ଦ୍ଦ୍ୟ ଶୁଭେଚ୍ଛା ଜଣାଉଛି ଏଥିପାଇଁ। ଆଉ ଏ ସମସ୍ୟା ତ ଆମର ରହିଛି, ଯେହେତୁ ଆମର ଏଟା ଛୋଟ ବାର, ଏଥିରେ ଆର୍ଥିକ ସମସ୍ୟା ଟିକେ ରହିଛି, ଲାଇବ୍ରେରୀ ସମସ୍ୟା ଇତ୍ୟାଦି ସବୁ ରହିଛି। ନହେଲେ ଆମେ ଗର୍ବିତ ଯେ ଆମର ମେମ୍ବରମାନେ ସମସ୍ତେ well highly enlightened one legally. ମୁଁ ଚେଷ୍ଟା କରିବି ଆମର ଟିକେ ଆର୍ଥିକ ଅବସ୍ଥା କେମିତି ସୁଧୁରିବ, ଭଲ ଲାଇବ୍ରେରୀଟିଏ ହେବ ଆଉ ଭଲ ଭାବେ ସେମିନାର ହେଇକି ଯେ ଆମେ ପ୍ରକୃତରେ ଆଡ଼ଭୋକେଟ୍ ୱାର୍ଥ ନେମ୍ ହେଇକି ଯୁଆଡ଼େ ଗଲେ ବି ଯେମିତି ନାମ ମନେ ପଡ଼ିବ, ସମସ୍ତେ ଚିହ୍ନିବେ ଯେ ଆମର ଏ ସବ୍ ଡିଭିଜନାଲ ବାର ଆସୋସିଏସନର ଏ ମେମ୍ବର ବୋଲି।
ଆଜି ମୁଁ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ ଦେଉଛି ଯେ କି ସିଏ ଆମ ବୈଠକରେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।